ତାଲିବାନୀଙ୍କ ଆଫଗାନ ଦଖଲ ପରେ ଆଫଗାନ ଅର୍ଥନୀତି ପ୍ରଭାବିତ ହେବ ସୁନିଶ୍ଚିତ ହୋଇଛି। ବିଶ୍ୱର ଅନ୍ୟ ଦେଶ ସହ ଏବେ ବନ୍ଦ ହୋଇଯାଇଛି ବାଣିଜ୍ୟ। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ଆଫଗାନିସ୍ତାନରେ ଭାରତ ବାଦାମ, ଅଖରୋଟ, ଖିସମିସ, ପିସ୍ତା, ପାଇନଟ୍ ଆଦି ଡ୍ରାଏ ଫ୍ରୁଟ୍ ଆମଦାନୀ କରେ। ଭାରତ ସହ ଆମଦାନୀ ରପ୍ତାନୀ ବନ୍ଦ କରିଛି ତାଲିବାନ। ଆଫଗାନିସ୍ତାନରୁ ଆମଦାନୀ ହେଉଥିବା ଅଧିକାଂଶ ସାମଗ୍ରୀ ପାକିସ୍ତାନ ବାଟ ଦେଇ ଭାରତକୁ ଆସିଥାଏ। ବର୍ତ୍ତମାନ ତାଲିବାନ ପାକିସ୍ତାନ ସହ ସମସ୍ତ ସଡ଼କ ପଥ ସିଲ୍ କରିଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋଟି କୋଟି ଟଙ୍କାର ରପ୍ତାନୀ ସାମଗ୍ରୀ ଅଟକି ଯାଇଛି। ଆଫଗାନିସ୍ତାନର ମୋଟ ରପ୍ତାନୀର 31% ଡ୍ରାଏ ଫ୍ରୁଟ୍, ସେଥିରୁ 48% ପାକିସ୍ତାନ ନିଏ ଏବଂ 19% ଭାରତ ଆମଦାନୀ କରେ। 15ରୁ 20 ଦିନ ହେଲେ ଆଫଗାନିସ୍ତାନରୁ କୌଣସି ଡ୍ରାଏ ଫ୍ରୁଟ୍ ଭାରତ ଆସିନାହିଁ। ଫଳରେ ଦେଶରେ ଡ୍ରାଏ ଫ୍ରୁଟ୍ ରେଟ୍ ବଢ଼ିବାର ଆଶଙ୍କା ରହିଛି। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି।